ପୁଣି ମୋ ବସ୍ ଦୁର୍ଘଟଣା ଘଟାଇଥିବା ଅଭିଯୋଗ। ଏଥର Jaydev Vihar Kalinga stadium gate number 12 ସାମ୍ନା ରାଜପଥରେ ଦୁର୍ଘଟଣା ହୋଇଛି। କଟକରୁ ବରମୁଣ୍ଡା ଆସୁଥିବା ବେଳେ ଏକ କାରକୁ ପଛରୁ ପିଟିଲା 18 ନମ୍ବର ରୁଟ୍ର ମୋ ବସ୍। ଦୁର୍ଘଟଣାରେ କାର ପଛପଟ କ୍ଷତିଗ୍ରସ୍ତ ହୋଇଛି। ତେବେ କାରରେ ଥିବା ଯାତ୍ରୀ କିମ୍ବା ବସ୍ ଯାତ୍ରୀଙ୍କର କୌଣସି କ୍ଷତି ହୋଇନାହିଁ। ଦୁର୍ଘଟଣା ଯୋଗୁଁ ରାଜପଥ ଘଣ୍ଟାଏ ଧରି ଜାମ୍ ହୋଇପଡ଼ିଥିଲା।
ସିଏ ଜଷ୍ଟ ଇଣ୍ଡିକେଟର ଦେଇକି ବାଁ ପଟକୁ କାଟିବେ ବୋଲି ଯାଉଛନ୍ତି, ମାନେ ଧୀରେ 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 ଗଲେ ସ୍ଲୋରେ। NH ଉପରେ ଗାଡ଼ିଟା ଯେତିକି ଲିମିଟ୍ ସ୍ପିଡ଼ରେ ଚାଲିବା କଥା କି କାଟିବା କଥା, ସେତିକି ସ୍ପିଡ଼ରେ ସେ ଚଲାନ୍ତି। ମାନେ ଲୋରୁ ଆହୁରି ଲୋ ସ୍ପିଡ଼ରେ ସେ ଯାଉଛନ୍ତି। ତେଣୁକରି ପଛରେ ଯେହେତୁ ବଡ଼ ଗାଡ଼ି ଯେଉଁଠି ଗୋଟେ ଆସୁଛି, ଆମେ ଯେହେତୁ ଆସିବୁ, ଆମର ଗାଡ଼ି ଓଭରଲୋଡ଼ ଥିଲା, ହେଲା କି ବ୍ରେକ୍ ମାରିଲା ବେଳକୁ ବ୍ରେକ୍ ଧଇଲାନି, ଯାଇକି ବାଡ଼େଇ ହେଇଛି। ଏଇଆ ହେଉଛି କଥା, ଆଉ କିଛି ନାହିଁ।
ଅଳ୍ପରେ ମୋ ଛୁଆ ସେଭ୍ ହେଇଛି, ଫିର୍ ବି ତାର ରିସ୍କ ଅଛି। ଏବେ ନେଇକି ତାକୁ ସ୍କାନ୍ କରେଇବି। ସେ ଡ୍ରାଇଭରକୁ ବିଲକୁଲ ଛାଡ଼ିବାର ନାହିଁ, ଷ୍ଟ୍ରିକ୍ଟ ଟୁ ଷ୍ଟ୍ରିକ୍ଟ ଆକ୍ସନ୍ ନେବାର ଅଛି। ଏନି ହାଉ 2 ମନ୍ଥସ୍ ବିଫୋର୍ ମୋର ଗୋଟେ ଫ୍ରେଣ୍ଡର ବି ସିଭିୟର ଆକ୍ସିଡେଣ୍ଟ ହେଇଛି ମୋ ବସ୍ ପାଇଁ। ମୁଁ ଏବେ କିଛି କହିବା ହାଲତରେ ନାହିଁ, ମୋ ଛୁଆର ହାଲତ ଠିକ୍ ନାହିଁ, ମୁଁ ତାକୁ ହସ୍ପିଟାଲ ନେବାର ଅଛି ତ। କିନ୍ତୁ ମୋ ବସ୍କୁ କେବେ ବି ଏକ୍ସକ୍ୟୁଜ୍ କରନ୍ତୁ ନାହିଁ ସେ ଡ୍ରାଇଭର।
ମୋ ବସ୍ର ସବୁବେଳେ ଖତରନାକ ଡ୍ରାଇଭିଂ। କାଲି ରସୁଲଗଡ଼ରେ ବାଡ଼େଇଲା ତ ଏଠି ବାଡ଼େଇଲା। କୌଣସି ମୋବାଇଲ ୟୁଜ୍ କରିକି ସେ ଡ୍ରାଇଭିଂ କରୁଛନ୍ତି। ଆ ପାଇଁ କୌଣସି ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନରେ କିଛି ନାହିଁ। ତେଣୁ ମୋ ବସ୍ ସବୁବେଳେ ଖତରା ଡ୍ରାଇଭର। ତେଣୁ ଆ ପ୍ରତି ଗଭର୍ଣ୍ଣମେଣ୍ଟର ଧ୍ୟାନ ଦେବା ଦରକାର, ଭଲ ଡ୍ରାଇଭର ରଖିବା ଦରକାର, ନହେଲେ ଜନସୁରକ୍ଷା ସୁରକ୍ଷିତ ରହିବେ ନାହିଁ।